ହଜି ଯାଇଥିବା ସାନ ଭାଇଙ୍କୁ ଖୋଜିବା ନିମନ୍ତେ ଥାନା ଅଧିକାରୀଙ୍କୁ ଦରଖାସ୍ତଟିଏ ଲେଖିବା। ମାନନୀୟ ଶ୍ରୀଯୁକ୍ତ ଘଟଗାଁ ଥାନା ଭାରପ୍ରାପ୍ତ ଅଧିକାରୀ, ଘଟଗାଁ, କେନ୍ଦୁଝର। ପ୍ରଥମେ ଯେଉଁ ଥାନାକୁ ଆମେ ଦରଖାସ୍ତଟି ଲେଖିବା, ସେଇ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଆଡ୍ରେସ୍ କରି ଆମେ ଲେଖିବା ମହୋଦୟ ସମୀପେଷୁ। ବିଷୟ ଲେଖିବା ହଜି ଯାଇଥିବା ସାନ ଭାଇକୁ ଖୋଜିବା ସମ୍ବନ୍ଧେ। ମହାଶୟ, ନିବେଦନର କାରଣ ଏହିକି ଯେ ଗତ 29/1/2021 ତାରିଖ ବୁଧବାର ଦିନ ମୁଁ ମୋ ସାନ ଭାଇ ସହିତ ଆନନ୍ଦପୁରର ମକର ମେଳା ଦେଖିବାକୁ ଯାଇଥିଲୁ। ଆମେ ଯେଉଁ ସ୍ଥାନକୁ ଯାଇଥିଲେ ବା ଯେଉଁଠି ପିଲାଟି ହଜିଯାଇଛି, ସେହି ସ୍ଥାନର ନାମ ଉଲ୍ଲେଖ କରିବା। ମେଳାରେ ବୁଲୁଥିବା ବେଳେ ମୋ ସାନ ଭାଇ ମକରଧ୍ୱଜ ଚାନ୍ଦ, ବୟସ 12 ବର୍ଷ, ହଠାତ୍ ହଜିଗଲା। ପିଲାଟିର ନାମ ଆମେ ଲେଖିବା, ବୟସ ମଧ୍ୟ ଉଲ୍ଲେଖ କରିବା। ମୁଁ ଯେତେ ଖୋଜିଲେ ବି ତାର ସନ୍ଧାନ ପାଇଲି ନାହିଁ। ସେ ଦେଖିବାକୁ ଗୋରା, ବାଁ ହାତ ପାପୁଲିରେ ତାର ଏକ କଟା ଦାଗ ରହିଛି। ଉଚ୍ଚତା 3.5 ଫୁଟ। ସେ ଦେଖିବାକୁ କେମିତି, ତା ଦେହର କୌଣସି ସ୍ଥାନରେ ଚିହ୍ନିବା ପାଇଁ ଚିହ୍ନ ଥିଲେ ତାକୁ ମଧ୍ୟ ଲେଖିବା, ଉଚ୍ଚତା ଲେଖିବା ଏବଂ ସେ କେଉଁ ରଙ୍ଗର ପୋଷାକ ପିନ୍ଧିଥିଲା ତାକୁ ମଧ୍ୟ ଲେଖିବା। ସେ କଳା ରଙ୍ଗର ପ୍ୟାଣ୍ଟ ଓ ଧଳା ରଙ୍ଗର ସାର୍ଟ ପିନ୍ଧିଅଛି। ତାର ଗୋଟିଏ ପାସପୋର୍ଟ ଫଟୋ ମଧ୍ୟ ଆପଣଙ୍କୁ ପ୍ରଦାନ କରୁଅଛି। ହଜିଯାଇଥିବା ପିଲାର ଗୋଟିଏ ପାସପୋର୍ଟ ଫଟୋ ମଧ୍ୟ ଆମକୁ ଦେବାକୁ ପଡ଼ିଥାଏ। ଏଣୁ ଆପଣ ସହୃଦୟ ହୋଇ ମୋ ସାନ ଭାଇକୁ ଖୋଜିବାରେ ଉଚିତ ପଦକ୍ଷେପ ଗ୍ରହଣ କଲେ ଉପକୃତ ହୁଅନ୍ତି। ଇତି ଆପଣଙ୍କ ବିଶ୍ୱସ୍ତ। ଯିଏ ଦରଖାସ୍ତଟି ଦେଉଥିବେ ତାଙ୍କରି ନାମ ରହିବ ଏଠାରେ ଶ୍ରବଣ କୁମାର ଚାନ୍ଦ, ପିତା ରସାନନ୍ଦ ଚାନ୍ଦ, ମାତା ସତ୍ୟଭାମା ଚାନ୍ଦ, ଗ୍ରାମ ଢେଙ୍କିକଟ। ବାପା ମାଙ୍କର ନାମ ମଧ୍ୟ ଲେଖିବା। ବାମ ପଟେ ସ୍ଥାନର ନାମ ଢେଙ୍କିକଟ। 1/2/2021 ତାରିଖ, ଯେଉଁଦିନ ଆମେ ଦରଖାସ୍ତଟି ଦେବା ସେଇଦିନର ତାରିଖ ଲେଖିବା।